ଓଡ଼ିଆ ସାହିତ୍ୟର ପତ୍ର ପତ୍ରିକା ସମ୍ବନ୍ଧରେ ପଢ଼ିବା। ପ୍ରଥମ ପତ୍ରିକା ଜ୍ଞାନଋଣ। ଜ୍ଞାନଋଣର ସମ୍ପାଦକ ଥିଲେ ରେଭରେଣ୍ଡ ସି ଲେସି। ଜ୍ଞାନଋଣ ପତ୍ରିକା କଟକ ମିଶନ ପ୍ରେସ୍ ଦ୍ୱାରା ପ୍ରସ୍ତୁତ ହୋଇଥିଲା। କଟକ ମିଶନ ପ୍ରେସ୍ 1837 ମସିହାରେ ପ୍ରତିଷ୍ଠା ହୋଇଥିଲା। ଦ୍ୱିତୀୟ ପତ୍ରିକା ପ୍ରବୋଧ ଚନ୍ଦ୍ରିକା 1856ରେ ପ୍ରକାଶିତ ହୋଇଥିଲା। ଅରୁଣୋଦୟ ପତ୍ରିକା 1861ରେ ପ୍ରକାଶିତ ହୋଇଥିଲା। ପ୍ରବୋଧ ଚନ୍ଦ୍ରିକା ଓ ଅରୁଣୋଦୟ ଏହି ଦୁଇଟି ପତ୍ରିକା ଖ୍ରୀଷ୍ଟ ଧର୍ମର ପ୍ରଚାର ଉଦ୍ଦେଶ୍ୟରେ ପ୍ରକାଶିତ ହୋଇଥିଲା। ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା 1866ରେ ପ୍ରକାଶିତ। ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ପ୍ରକାଶକ ଥିଲା କଟକ ପ୍ରିଣ୍ଟିଂ ପ୍ରେସ୍। 1866 ମସିହାରେ ପ୍ରକାଶିତ ହୋଇଥିଲା। ବ୍ରାହ୍ମ ଧର୍ମର ପ୍ରଥମ ପତ୍ରିକା ଥିଲା ସେବକ, 1883ରେ ପ୍ରକାଶିତ ହୋଇଥିଲା। ଉତ୍କଳ ହିତୈଷିଣୀ 1868, ପ୍ରକାଶକ ଥିଲେ କାଳୀପଦ ବନ୍ଦୋପାଧ୍ୟାୟ। ଉତ୍କଳ ହିତୈଷିଣୀ 1868, କାଳୀପଦ ବନ୍ଦୋପାଧ୍ୟାୟ। ପ୍ରଥମ ସାହିତ୍ୟ ପତ୍ରିକା ଥିଲା ବୋଧଦାୟିନୀ, ଯାହାର ପ୍ରକାଶକ ଥିଲେ ଫକୀରମୋହନ ସେନାପତି। ତାଙ୍କୁ ସାହାଯ୍ୟ କରିଥିବା ଅନ୍ୟତମ ବ୍ୟକ୍ତି ଥିଲେ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ବାଲେଶ୍ୱରର ସମ୍ବାଦବାହିକା ମଧ୍ୟ ଦୁଇ ଜଣଙ୍କର ଅଧ୍ୟକ୍ଷତାରେ ପ୍ରକାଶିତ ହୋଇଥିଲା, ଫକୀରମୋହନ ସେନାପତି, ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା କୁଜିବର। ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା ଥିଲା କୁଜିବର। ପ୍ରଥମ ଓଡ଼ିଶାରୁ ପ୍ରକାଶିତ ହୋଇଥିବା ଇଂରାଜୀ ସମ୍ବାଦପତ୍ର ଥିଲା କଟକ ଆର୍ଗସ୍, ଯାହା 1868ରେ ପ୍ରକାଶିତ ହୋଇଥିଲା। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ଥିଲା ଉତ୍କଳ ଦର୍ପଣ, ଯାହା 1873ରେ ପ୍ରକାଶିତ ହୋଇଥିଲା। ବୋଧଦାୟିନୀ ଦୁଷ୍ପ୍ରାପ୍ୟ ହେତୁ ଉତ୍କଳ ଦର୍ପଣ ଥିଲା ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରିକାର ମାନ୍ୟତା। ବୋଧଦାୟିନୀର ଦୁଷ୍ପ୍ରାପ୍ୟ ହେତୁ ଉତ୍କଳ ଦର୍ପଣକୁ ଓଡ଼ିଆ ସାହିତ୍ୟ ପତ୍ରିକାର ପ୍ରଥମ ମାନ୍ୟତା ଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକାଶିତ ହେଲା ଉତ୍କଳ ମଧୁପ, ଯାହାର ସମ୍ପାଦକ ଥିଲେ ରମାଶଙ୍କର ରାୟ, 1878ରେ ପ୍ରକାଶିତ ହୋଇଥିଲା। ପ୍ରଥମ ଓଡ଼ିଆ ଦୈନିକ ସମ୍ବାଦପତ୍ର ଥିଲା ଆଶା, ଯାହା 1888ରେ ପ୍ରକାଶିତ ହୋଇଥିଲା। ଉତ୍କଳ ପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ ଯାହାର ଥିଲେ ସମ୍ପାଦକ। ନବଭାରତ। ନବଭାରତ ପତ୍ରିକାର ପ୍ରକାଶକ ଥିଲେ ନୀଳକଣ୍ଠ ଦାସ। ମୁକୁର। ମୁକୁର ପତ୍ରିକାର ସମ୍ପାଦକ ଥିଲେ ବ୍ରଜସୁନ୍ଦର ଦାସ। ପ୍ରକାଶିତ ହୋଇଥିଲା 1905ରେ। ମୟୂରଭଞ୍ଜ ନାମକ ପତ୍ରିକା ଦ୍ୱିଭାଷିକ ପତ୍ରିକା ଥିଲା, ଯାହା ପ୍ରକାଶିତ ହୋଇଥିଲା 1878ରେ। ସତ୍ୟବାଦୀ। ସତ୍ୟବାଦୀ ପତ୍ରିକାର ପ୍ରକାଶକ ଥିଲେ ଗୋପବନ୍ଧୁ ଦାସ, 1914-15ରେ ଯାହା ପ୍ରକାଶିତ ହୋଇଥିଲା। ଉତ୍କଳ ସାହିତ୍ୟ ବିଶ୍ୱନାଥ କରଙ୍କ ସମ୍ପାଦକତ୍ୱରେ ପ୍ରକାଶିତ ହୋଇଥିଲା। 1897ରେ ଏହା ପ୍ରକାଶ ଲାଭ କରିଥିଲା। ସମ୍ବଲପୁର ହିତୈଷିଣୀ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା 1889 ମସିହାରେ। ଶିକ୍ଷାବନ୍ଧୁ। ଶିକ୍ଷାବନ୍ଧୁ ପତ୍ରିକାର ସମ୍ପାଦକ ଥିଲେ ମଧୁସୂଦନ ରାଓ, ଯାହା 1885ରେ ପ୍ରକାଶ ପାଇଥିଲା। ଡଗର। ଡଗର ପତ୍ରିକାର ପ୍ରକାଶକ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଜାତନ୍ତ୍ର। ପ୍ରଜାତନ୍ତ୍ରର ପ୍ରକାଶକ ଥିଲେ ହରେକୃଷ୍ଣ ମହତାବ, ଯାହା ଭାରତ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକାଶିତ ହୋଇଥିଲା 1948 ମସିହାରେ। ନବରବି। ନବରବି ପତ୍ରିକାର ପ୍ରକାଶକ ଥିଲେ ରବୀନ୍ଦ୍ରନାଥ ପରଜା। ନିଆଁଖୁଣ୍ଟା। ନିଆଁଖୁଣ୍ଟା ପତ୍ରିକାର ପ୍ରକାଶକ ଥିଲେ ଗୋଦାବରୀଶ ମହାପାତ୍ର, ଯାହା 1938 ମସିହାରେ ପ୍ରକାଶ ପାଇଥିଲା। ଉତ୍କଳ ପ୍ରଭା। ଉତ୍କଳ ପ୍ରଭା ପତ୍ରିକାର ପ୍ରକାଶକ ଥିଲେ ଚୈତନ୍ୟ ପ୍ରସାଦ ରାୟ। ଅମୃତାୟନ ପତ୍ରିକାର ପ୍ରକାଶକ ଥିଲେ ଗୀତା ହୋତା। ସୁଚରିତା। ସୁଚରିତା ପତ୍ରିକାର ପ୍ରକାଶକ ଥିଲେ ଶକୁନ୍ତଳା ପଣ୍ଡା। ଇନ୍ଦ୍ରଧନୁ ବାମଣ୍ଡାରୁ ପ୍ରକାଶିତ ହୋଇଥିଲା ଏବଂ ଶଙ୍ଖ ନାମକ ପତ୍ରିକା ସମ୍ବଲପୁରରୁ ପ୍ରକାଶିତ ହୋଇଥିଲା। ପଶ୍ଚିମା। ପଶ୍ଚିମା ପତ୍ରିକାର ପ୍ରକାଶକ ଥିଲେ ଅଶୋକ ମହାନ୍ତି। ବିଶ୍ୱମୁକ୍ତି। ବିଶ୍ୱମୁକ୍ତି ପତ୍ରିକାର ପ୍ରକାଶକ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଝଙ୍କାର। ଝଙ୍କାର ପତ୍ରିକାର ପ୍ରକାଶକ ଥିଲେ ହରେକୃଷ୍ଣ ମହତାବ, ଯାହା 1949 ମସିହାରେ ପ୍ରକାଶ କରିଥିଲା। ଚତୁରଙ୍ଗ।
ଚତୁରଙ୍ଗ ପତ୍ରିକାର ପ୍ରକାଶକ ଥିଲା ଉତ୍କଳ ଭାଷା ଉଦ୍ଦୀପନୀ ସଭା, ବଲାଙ୍ଗୀରର। ପ୍ରବୋଧ ଚନ୍ଦ୍ରିକା ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ପ୍ରକାଶିତ ହୋଇଥିଲା। ଇନ୍ଦ୍ରଧନୁ ଉପେନ୍ଦ୍ର ସାହିତ୍ୟର ସ୍ତାବକତା ପ୍ରକାଶ କରୁଥିଲା, ଯାହା 1893 ମସିହାରେ ପ୍ରକାଶିତ ହୋଇଥିଲା। ସହକାର। ସହକାର ପତ୍ରିକାର ପ୍ରକାଶକ ଥିଲେ ବାଳକୃଷ୍ଣ କର। କୋଣାର୍କ।